ଆରେ ବା ଗୋବିନ୍ଦରାଜ, ଆପଣ ଆସିଗଲେ, ଅତି ଉତ୍ତମ। ମୁଁ ଜାଣିଥିଲି ଯେ ଆପଣ ମୋର ସହାୟତା ଅବଶ୍ୟ କରିବେ।
ତୁମେ ପ୍ରଥମେ ମୋତେ କୁହ ଯେ ଏ ଧନୁ ତୁମ ପାଖକୁ ଆସିଲା କେଉଁଠୁ ଏବଂ ସେ ବୃଦ୍ଧ ବ୍ୟକ୍ତିଙ୍କୁ କିପରି ଜ୍ଞାତ ଥିଲା ଯେ ଏ ଧନୁ ମୁଁ ନେବାକୁ ଆସିଛି ତାଙ୍କ ପାଖକୁ? ଏବଂ ତୁମେ ଏତେ ବଡ଼ ଧନୁ କରିବ କ'ଣ? ଏହାକୁ ତ ତୁମେ ଉଠାଇ ବି ପାରିବ ନାହିଁ।
ଏକା ସହିତ ଏତେ ଗୁଡ଼ିଏ ପ୍ରଶ୍ନ କିପରି ପଚାରି ପାରୁଛନ୍ତି ଗୋବିନ୍ଦରାଜ? ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣ ଏ ଧନୁଷ ମୋ ପାଖକୁ ନେଇ ଆସିଲେ ନା, ଏବେ ମୁଁ ସବୁ କିଛି ସମ୍ଭାଳି ନେବି।
ଏବଂ ସେ ରାଜଦରବାରରେ କିଛି ତ ହେଉଥିଲା ନା ସ୍ୱୟଂବର ନିମନ୍ତେ? କ'ଣ କ'ଣ ହେଉଛି ସେଠାରେ? କ'ଣ କ'ଣ ପ୍ରସ୍ତୁତି ଚାଲିଛି?
ରାଜଦରବାରରେ?
ହଁ।
ମତେ କିପରି ଜ୍ଞାତ ହେବ? ଦେଖନ୍ତୁ, ବଡ଼ ବଡ଼ ମହଲରେ ଛୋଟ ଛୋଟ କଥା ତ ଏପରି ହୋଇଥାଏ ନା।
ମୁଁ ଏକଥା ଭଲ ଭାବରେ ଜାଣିଛି ଯେ ତୁମେ ଏ ଭୋଳାପଣର ନାଟକ କେବଳ ମୋ ସମ୍ମୁଖରେ କରିଥାଅ, ଅନ୍ୟଥା ସମସ୍ତେ ଜାଣିଛନ୍ତି। କେବେ କେବେ ତ ମୋତେ ଲାଗେ ଯେ ଅନେକ ବର୍ଷ ତୁମ ସହିତ ରହିସାରିବା ପରେ ମଧ୍ୟ, ଏତେ ବର୍ଷରୁ ତୁମକୁ ଜାଣିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରକୃତରେ ତୁମେ ବାସ୍ତବରେ କିଏ ଏହାର ଜ୍ଞାନ ହିଁ ହେଇନାହିଁ କେବେ ମୋତେ। ଏବେ ଏହା ତ ଏକମାତ୍ର ମହାଦେବ ହିଁ ଜାଣିଛନ୍ତି ଯେ କ'ଣ କରିବାକୁ ଯାଉଛ ତୁମେ ଏ ଧନୁ ସହିତ।
ଏହି ଧ୍ୱନିକୁ ତ ମୁଁ ଭଲ ଭାବରେ ଜାଣିଛି, କିନ୍ତୁ ଏହା କିପରି ହୋଇପାରେ?
ରାଧାକୃଷ୍ଣ, ସୋମବାରରୁ ଶନିବାର ରାତି 10ଟାରେ ଷ୍ଟାର କିରଣରେ।